ମାହାଙ୍ଗା କୁଶପୁରରେ 5 ଜଣଙ୍କୁ ହତ୍ୟା ମାମଲା। କୋର୍ଟ ଚାଲାଣ ପୂର୍ବରୁ ଅଭିଯୁକ୍ତର ମେଡିକାଲ ଟେଷ୍ଟ। ଏକା ହତ୍ୟା କରିଥିବା ପୁଣି କହିଲା ଶିବ। ରିମାଣ୍ଡରେ ଆଣି କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବ ପୋଲିସ। ଅଭିଯୁକ୍ତର ପତ୍ନୀକୁ ବି ପଚରାଉଚରା। 2ଟି ମୋବାଇଲ ଜବତ। ସେପଟେ ଶବ ବ୍ୟବଚ୍ଛେଦ ପରେ କଟକରେ ଏକାଠି ଜଳିଲା 5 ଜୁଇ। ବହୁଚର୍ଚ୍ଚିତ ମାନସ ସ୍ୱାଇଁ ହତ୍ୟା ମାମଲା ସାମ୍ନାକୁ ଆସିଲା ବଡ଼ ପ୍ରମାଣ। କ୍ରାଇମବ୍ରାଞ୍ଚ ହାତରେ ଲାଗିଲା ପ୍ରମାଣ ନଷ୍ଟ ପାଇଁ ଯିବା ବେଳର ସିସିଟିଭି ଭିଡିଓ। ସେପଟେ ଚାନ୍ଦବାଲି ଜେଏମ୍ଏଫ୍ସି କୋର୍ଟରେ 4 ଜଣ ସାକ୍ଷୀଙ୍କ ବୟାନ ରେକର୍ଡ। ଚାନ୍ଦବାଲି ଜେଏମ୍ଏଫ୍ସି କୋର୍ଟରେ 5 ଅଭିଯୁକ୍ତଙ୍କର ହେବ ଟିଆଇ ପରେଡ୍। 74ତମ ପ୍ରତିଷ୍ଠା ଦିବସ ପାଳୁଛି ଭୁବନେଶ୍ୱର। ବିଭିନ୍ନ ସ୍ଥାନରେ ଭଳିକି ଭଳି କାର୍ଯ୍ୟକ୍ରମର ଆୟୋଜନ। ଛାତ୍ରଛାତ୍ରୀଙ୍କ ଦ୍ୱାରା ପରିବେଷିତ ହେଲା ମିଳିତ ବେସାମରିକ ପରେଡ୍। ଅଭିବାଦନ ଗ୍ରହଣ କଲେ ବାଚସ୍ପତି। 13 ଜଣ ବିଶିଷ୍ଟ ବ୍ୟକ୍ତିତ୍ୱଙ୍କୁ ରାଜଧାନୀ ଗୌରବ ସମ୍ମାନରେ କରାଗଲା ସମ୍ମାନିତ। ଭୁବନେଶ୍ୱର ମୁମ୍ବାଇ କୋଣାର୍କ ଏକ୍ସପ୍ରେସରେ ବୋମା ଆତଙ୍କ। ସିକନ୍ଦରାବାଦ ଷ୍ଟେସନରେ ବମ୍ ସ୍କ୍ୱାଡର ଯାଞ୍ଚ। ଟ୍ରେନ୍ରୁ ଯାତ୍ରୀଙ୍କୁ ଓହ୍ଲାଇ ତଲାସି କରିଥିଲା ତଦନ୍ତକାରୀ ସଂସ୍ଥା। ଫୋନ୍ କଲ୍କୁ ନେଇ ତନାଘନା। ମୃତ୍ୟୁକୁ ରାସ୍ତା, ମୁକୁଳା ଡ୍ରେନ୍, ନାଁକୁ ମାତ୍ର ସୁରକ୍ଷା ନାରାରେ ଡେରା ହୋଇଛି ବାଉଁଶ। ବ୍ୟାନର ବାନ୍ଧି କାମ ସାରିଦେଇଛି ବିଏମ୍ସି। ଖାଲଖମା ରାସ୍ତା ବି ରାଜଧାନୀବାସୀଙ୍କ ପାଇଁ ସୃଷ୍ଟି କରିଛି ସମସ୍ୟା। ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ଅଭାବରୁ ହେଉଛି ଧନଜୀବନ ହାନି। ରାଉରକେଲାର ସିଭିଲ ଟାଉନସିପ୍ରୁ ନାବାଳିକାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ଘଟଣା। 24 ଘଣ୍ଟା ପରେ ବି ରହସ୍ୟ ଉପରୁ ହଟୁନି ପରଦା। କାହିଁକି ଏବଂ କେଉଁ ପରିସ୍ଥିତିରେ ନାବାଳିକାଙ୍କର ହୋଇଛି ମୃତ୍ୟୁ? ପୋଲିସର ତନାଘନା ଜାରି। ସେପଟେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମୃତକଙ୍କ ପରିବାରର ଦାବି। କେମିତି ସୁରକ୍ଷିତ ରହିବ ଶ୍ରୀମନ୍ଦିର? କିଭଳି ମନ୍ଦିର ମଧ୍ୟରୁ ଗୁପ୍ତ ତଥ୍ୟ ହେବନି ଲିକ୍? ଶ୍ରୀମନ୍ଦିର ସୁରକ୍ଷା ନେଇ ଛତିଶା ନିଯୋଗ ବୈଠକରେ ଆସିଲା ବିଭିନ୍ନ ପ୍ରସ୍ତାବ। ମନ୍ଦିର ସମ୍ମୁଖରୁ ଆନ୍ଦୋଳନକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ ପାଇଁ ବି ରହିଛି ପ୍ରସ୍ତାବ। ତର୍ଜମା ପରେ ଶ୍ରୀମନ୍ଦିର ଓ ଜିଲ୍ଲା ପ୍ରଶାସନ ନେବ ପଦକ୍ଷେପ। ଗଞ୍ଜାମବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଭେଟି। ଗୋପାଳପୁରରେ ଆରମ୍ଭ ହୋଇଛି ଆଡଭେଞ୍ଚର ପାର୍କ। ଏଠି ଖେଳାଳି ଉଠାଇ ପାରିବେ ଦେଶ ବିଦେଶର ଖେଳର ମଜା। ପାର୍କରେ ସ୍ଥାନ ପାଇଛି 7ଟି ଆଡଭେଞ୍ଚରସ୍ ଖେଳ ସାମଗ୍ରୀ। ଗୋପାଳପୁରରେ ଅଧିକ ପର୍ଯ୍ୟଟକଙ୍କର ଭିଡ଼ ଜମିବା ଆଶା।